ମୁଁ ଇନ୍ସପେକ୍ଟର ରେବତୀ ଶବର, IIC Belguntha ଥାନାରେ ମୁଁ କାର୍ଯ୍ୟରତ ଅଟେ। ଆଜି ଆମର ବେଲଗୁଣ୍ଠା ଥାନା ଅନ୍ତର୍ଗତ ଆମର ପେଣ୍ଠ ସାହିରେ ଆମେ ଗୋଟେ ରାଜ୍ୟ ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଅଭିଯାନ ଚାଲିଛି, cyber campaign, cyber safety awareness ପ୍ରୋଗ୍ରାମଟା, ଯେଉଁଟାକି ଆମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଥାନାରେ ଏ ଜିନିଷ ଗୁଡ଼ାକ ଆୟୋଜନ କରାଯାଉଛି। ଗୋଟେ ଭିଡ଼ିଓଟା ଗୋଟେ ଯେଉଁଟାକି ଆମେ ଭିଡ଼ିଓଟାକୁ ସମସ୍ତଙ୍କୁ ଆୱେର୍ କରିବା ପାଇଁ, ସେ ଜିନିଷଟାକୁ ଉପସ୍ଥାପନା କରିକି ଜନସାଧାରଣଙ୍କୁ ଦେଖିବା ପାଇଁ, ସଚେତନ କରିବା ପାଇଁ ଏ ଜିନିଷଟା କରାହେଉଛି। ତ ଆଜି ଆମର ପେଣ୍ଠ ସାହିରେ ଏ ଜିନିଷଟା କରାହେଇଛି। ଏଠି ଆମର ଜନସାଧାରଣ, ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ସମସ୍ତେ ଏଠି ଆମର ପାର୍ଟିସିପେଟ୍ କରିକି ଦେଖୁଛନ୍ତି। ଏଇଟା ଆମର 18 ଅକ୍ଟୋବରରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟେ ମାସ ସାରା ଏଇଟା ଆମର ଅଭିଯାନ ଚାଲିବ। ଆଉ ଆଗାମୀ ଆମର 30 ତାରିଖରେ ଆମର ବେଲଗୁଣ୍ଠା ଥାନା ଅଣ୍ଡରରେ ଆମର ଆୟୋଜିତ ହେବ, ଯେଉଁଟାକି ଆମେ ସେଟାକୁ ବହୁତ ସୁନ୍ଦର ଭାବରେ, ଆଡ଼ମ୍ବର ଭାବରେ ଆଉ ଅନେକ ଯେଉଁ ଯେଉଁ ଜିନିଷ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେ ଅନୁସାରେ ତାକୁ ଆୟୋଜନ କରିବୁ। ଆଉ ଏ ଜିନିଷ ଯେଉଁଟାକି ସମସ୍ତଙ୍କ ଜାଣିବା ଜିନିଷ, ଯେଉଁଟାକି ଆମେ ପ୍ରାୟ ମୋବାଇଲ ଉପରେ, ମୋବାଇଲ ଆପଣଙ୍କର ସାଇବର କ୍ରାଇମ୍, ସାଇବରଟା ଯେଉଁଟାକି ଆପଣଙ୍କର ଯେଉଁଟାକି ସୋସିଆଲ ମିଡ଼ିଆ ଯାହା ମାଧ୍ୟମରେ ବି ଲୋକଙ୍କର ଯେଉଁ ଠକେଇ ଜିନିଷ ଗୁଡ଼ା ହେଉଛନ୍ତି, ଯେଉଁ ସମୟରେ ଲୋକମାନେ ଏଇ ମୋବାଇଲକୁ ସମୟ ଦେଉଛନ୍ତି, ସେଇ ମୋବାଇଲ ମାଧ୍ୟମରେ ଲୋକଙ୍କର କେତେ ଜିନିଷ ମାନେ ଅଘଟଣା ଘଟିପାରେ, ସେଇ ଜିନିଷଟାକୁ ସଚେତନ କରିବା ପାଇଁ ବହୁତ ସୁନ୍ଦର ଭାବରେ ସରକାରଙ୍କର ଗୋଟେ ବହୁତ ସୁନ୍ଦର ଅଭିଯାନ ଏଇଟା ଚାଲିଛି।
ଦ୍ୱିତୀୟ ପରିଷଦର ନଗରପାଳ ଫିରୋଜ କୁମାର ସେଠୀ।
ଆଜିର ଯେଉଁ ସାଇବର କ୍ରାଇମ୍ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାପରେ କ'ଣ କହିବେ?
ଆଜି ଆମର ବେଲଗୁଣ୍ଠା ଥାନା ଆଇଆଇସି ମ୍ୟାଡ଼ାମ୍ ଆମର ବେଲଗୁଣ୍ଠା ବଡ଼ଦାଣ୍ଡରେ ସାଇବର ଯେଉଁ ଠକେଇ ହେଉଛି, ସେ ବିଷୟରେ ଆମର ବେଲଗୁଣ୍ଠା ଜନସାଧାରଣଙ୍କୁ ଆଉ ଷ୍ଟୁଡେଣ୍ଟମାନଙ୍କୁ ଜଣାଇବା ପାଇଁ ବୋଲି ମୋତେ ସହଯୋଗ ମାଗିଥିଲେ। ମୁଁ ଆମର ଆଜିକାଲି ବହୁତ ମାନେ ସାଇବର ଠକେଇ ବହୁତ ଜାଗାରେ ଚାଲିଛି। ସେଥିପାଇଁ ଆମର ସବୁ ଥାନା, ସବୁ ମାନେ କଟକ, ଭୁବନେଶ୍ୱର ବି ଟାଉନ୍ ସିଟିରେ ଠକେଇ, ଚୋରି, ଡକାୟତି ବେଶୀ ହେବାରୁ ଆମ ଥାନାମାନେ ସବୁ ସହଯୋଗ କରିବା ପାଇଁ ବୋଲି, ଲୋକଙ୍କୁ ସଚେତନ କରିବା ପାଇଁ ଆମ ଥାନା ଦେଇ କରିଛନ୍ତି।
ସୁରକ୍ଷିତ ରଖିବି ଏବଂ OTP କିମ୍ବା ପାସୱାର୍ଡ କାହାକୁ ମଧ୍ୟ ସେୟାର କରିବି ନାହିଁ। ମୁଁ ଅନଲାଇନରେ କିଛି କ୍ଲିକ୍, ପୋଷ୍ଟ କିମ୍ବା ଫରୱାର୍ଡ କରିବା ପୂର୍ବରୁ।